ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନିର୍ବାଚନ ପୂର୍ବରୁ ବେଙ୍ଗଲରେ ବଡ଼ ଧମାକା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଶୁଭେନ୍ଦୁଙ୍କ ଭୟରେ ଓହରିଲେ ଟିଏମସି ପ୍ରାର୍ଥୀ। ଫାଲଟା ବିଧାନସଭା ଆସନରେ ସ୍ଥାନୀୟ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ସେ ତାଙ୍କ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରି ନେଇଛନ୍ତି। ପୂର୍ବରୁ ଏହି ଆସନରେ ଭୋଟିଂ ସମୟରେ ନିର୍ବାଚନୀ ଅପରାଧ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଏହି ଆସନ ପାଇଁ ଉପନିର୍ବାଚନ ବା ନିର୍ବାଚନ ଘୋଷଣା କରାଯାଇଥିଲା। ମେ 21 ତାରିଖରେ ପୁନଃ ଭୋଟ ଦାନ ହେବାର ଥିଲା। ତେବେ ଫାଲଟା ବିଧାନସଭା ଆସନରୁ ଟିଏମସିରୁ ପ୍ରାର୍ଥୀ ହୋଇଥିଲେ ଜାହାଙ୍ଗୀର ଖାନ। ସେ ବିଧାନସଭା ନିର୍ବାଚନରେ ପୁଷ୍ପା ଫିଲ୍ମର ଏକ ଫେମସ୍ ଡାଇଲଗ କହିଥିଲେ ଯେ "ପୁଷ୍ପା ଝୁକେଗା ନାହିଁ ସାଲା"। ଏଭଳି କିଛି କହିବା ପରେ ଚର୍ଚ୍ଚାକୁ ଆସିଥିଲେ ଜାହାଙ୍ଗୀର। ନିର୍ବାଚନ ପ୍ରଚାର ସମୟରେ ତାଙ୍କର ଏହି ବୟାନ ବେଶ ଭାଇରାଲ ହୋଇଥିଲା। କିନ୍ତୁ ଏବେ ଭୋଟିଂର ମାତ୍ର 2 ଦିନ ପୂର୍ବରୁ ଜାହାଙ୍ଗୀର ଖାନ ନିର୍ବାଚନ ମଇଦାନରୁ ଓହରି ଯାଇଛନ୍ତି। ଆଉ ଜାହାଙ୍ଗୀରଙ୍କ ଏହି ନିଷ୍ପତ୍ତି କେବଳ ଟିଏମସିକୁ ଆଶ୍ଚର୍ଯ୍ୟ କରିନାହିଁ, ବରଂ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଉଛି। ପୁଷ୍ପାଙ୍କ ଆଭିମୁଖ୍ୟ ଏତେ ଶୀଘ୍ର କିପରି ନରମିଗଲା, ସେ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରୋଲ ହେଉଛନ୍ତି ଜାହାଙ୍ଗୀର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ଚେତାବନୀ ପାଇବା ପରେ ଜାହାଙ୍ଗୀର ଖାନ ଏହି ଆବେଦନ ଦାଖଲ କରିଥିଲେ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 29 ଏପ୍ରିଲରେ ଭୋଟଦାନ ହୋଇଥିଲା। ସେହିଦିନ ଫାଲଟା ନିର୍ବାଚନ ମଣ୍ଡଳୀର ଅନେକ ବୁଥରେ ରିଗିଂ ଅଭିଯୋଗ ହୋଇଥିଲା। ତେବେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାମ ଏବଂ ନିର୍ବାଚନ ଚିହ୍ନ ପାଖରେ ହେଉଥିବା ଇଭିଏମ୍ ବଟନରେ ଧଳା ଟେପ୍ ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ନିର୍ବାଚନ ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତା ବ୍ୟକ୍ତିଗତ ଭାବରେ ଫାଲଟା ପରିଦର୍ଶନ କରିଥିଲେ ଏବଂ ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିଥିଲେ। ତାଙ୍କ ତଦନ୍ତ ରିପୋର୍ଟ ଆଧାରରେ ଭାରତୀୟ ନିର୍ବାଚନ କମିଶନ ସମଗ୍ର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୁନଃ ନିର୍ବାଚନ ମେ 21 ତାରିଖରେ ଅନୁଷ୍ଠିତ ହେବ ଏବଂ ଫଳାଫଳ ମେ 24 ତାରିଖରେ ଘୋଷଣା କରାଯିବ ବୋଲି ସୂଚନା ରହିଛି।